ସେଲ୍ କର୍ମଚାରୀଙ୍କୁ ମିଳୁ ସ୍ଥାୟିତ୍ୱ ଅଧିକାର, ଦିଆଯାଉ ଦୁର୍ଗାପୂଜା ବୋନସ୍। 2017 ମସିହା ଜାନୁଆରୀ ମାସ 1 ତାରିଖରୁ ନୂତନ ମଜୁରୀ ଚୁକ୍ତିନାମା କାର୍ଯ୍ୟକାରୀ କରାଯିବା କଥା। ହେଲେ ଏହି ଚୁକ୍ତିନାମାକୁ ପୂରିଲାଣି 57 ମାସ, କିନ୍ତୁ ଏପର୍ଯ୍ୟନ୍ତ ପୂରଣ ହୋଇନି ପ୍ରତିଶ୍ରୁତି। ଏନେଇ କର୍ମଚାରୀଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷର ନିଆଁ। ମିଳିତ ଶ୍ରମିକ ସଂଗଠନ ପକ୍ଷରୁ ରାଉରକେଲା ଇସ୍ପାତ କାରଖାନା ଫାଟକ ସମ୍ମୁଖ ବିଶ୍ରା ଛକଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସମସ୍ତଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସେଲ୍ କର୍ତ୍ତୃପକ୍ଷ ଓ କେନ୍ଦ୍ର ଇସ୍ପାତ ମନ୍ତ୍ରାଳୟ ମଜୁରୀ ଚୁକ୍ତିନାମା କାର୍ଯ୍ୟକାରୀ କରିବାକୁ ଦାବି ହୋଇଛି।
ଆମେ CITU ତରଫରୁ ଦାବି କରିଛୁ 15% MGB, 30% ପର୍କ, 9% ପେନ୍ସନ୍, ପୂର୍ବ ପେନ୍ସନ୍ ଏଗ୍ରିମେଣ୍ଟକୁ ଲାଗୁ କରିବା ଏବଂ 1/1/2017ରୁ ଏରିୟର ପ୍ରଦାନ, ଟ୍ରାନ୍ସଫର ବନ୍ଦ କରିବା ଏବଂ ଠିକା ଶ୍ରମିକମାନଙ୍କର ମଜୁରୀ ଚୁକ୍ତିନାମା କରିବା।
କୋଭିଡରେ ମୃତ୍ୟୁବରଣ କରିଥିବା କର୍ମଚାରୀଙ୍କ ପରିବାରକୁ ଆର୍ଥିକ ସହାୟତା ଓ ଜଣେ ସଦସ୍ୟଙ୍କୁ ଚାକିରି ପ୍ରଦାନ କରିବା ପାଇଁ ବି ଦାବି ହୋଇଛି। ସେଲ୍ ଗତବର୍ଷ ପ୍ରଫିଟ୍ କରିଥିବାରୁ କର୍ମଚାରୀଙ୍କ ନୂତନ ମଜୁରୀ ଚୁକ୍ତିନାମା ତୁରନ୍ତ କାର୍ଯ୍ୟକାରୀ କରାଯିବା ଆବଶ୍ୟକ ବୋଲି କୁହାଯାଇଛି।
ଯେଉଁ ଏଗ୍ରିମେଣ୍ଟ ହେବ, ସେ ଏଗ୍ରିମେଣ୍ଟରେ ଆଜି ଦିନରେ ଠିକା ଶ୍ରମିକମାନଙ୍କର ପାଇଁ ଏକା ପ୍ରକାର ଦରମା କରିବା ପାଇଁ ସେଲ୍ରେ ସବୁ ଜାଗାରେ ସେଇଟା ଆମର ମୁଖ୍ୟ ଦାବି, ତାକୁ ଦିଆଯାଉ। ପ୍ରତି ୱାର୍କ ଅର୍ଡ଼ରରେ ଫାଇନାଲ୍ ହେଇଯାଉଛି, ସେଥିରେ ବୋନସ୍ ପାଇଯାଉଛି ଆଜି, ଆଉ ଆନୁଆଲ୍ ବୋନସ୍ ଠିକା ଶ୍ରମିକମାନେ ପାଉନାହାନ୍ତି।
ଏହି ଦାବି ପୂରଣ କରାଗଲେ ରାଉରକେଲା ଇସ୍ପାତ କାରଖାନାରେ କାର୍ଯ୍ୟ କରୁଥିବା 16,000 ଅସ୍ଥାୟୀ ଠିକା କର୍ମଚାରୀ ସ୍ଥାୟୀ ନିଯୁକ୍ତି ପାଇପାରିବେ। ରାଉରକେଲାରୁ କ୍ୟାମେରା ପର୍ସନ ଶଙ୍କର ରାଓଙ୍କ ସହ ଅବନୀ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।